ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ହବିଷ୍ୟାଳି ପାଇଲେନି ମହାପ୍ରଭୁଙ୍କ ପ୍ରସାଦ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ କଲେ ସେବାୟତ। ଗତକାଲି ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଲିଙ୍ଗରାଜଙ୍କ ସେବା। ଗତକାଲି ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠାରୁ ନୀତିକାନ୍ତି ବନ୍ଦ ରହିଛି। ନିଅଂଶ ପାଳି ପଡ଼ୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ ନ କରିବାରୁ ଲିଙ୍ଗରାଜ ମହାପ୍ରଭୁ କାର୍ତ୍ତିକ ମାସରେ ଖାଡ଼ା ଉପବାସରେ ରହିଛନ୍ତି, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ପୁଣି ଥରେ ପ୍ରଭୁ ଲିଙ୍ଗରାଜ ଉପବାସରେ ଏବଂ ଯେଉଁ ନିଅଂଶ ସେବା ରହିଛି, ଯାହାକୁ ନେଇ ବିବାଦ ଏତେ, ସମାଧାନ କରିବା ପାଇଁ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ପ୍ରଶାସନକୁ ମାନେ ଅନୁରୋଧ କରାଯାଇଛି। କିନ୍ତୁ ଯାହା ବି ହେଉ, ମହାପ୍ରଭୁ ଉପବାସରେ ଏବଂ ମହାପ୍ରଭୁଙ୍କ ପ୍ରସାଦ ନ ପାଇ ମଧ୍ୟ ହଜାର ହଜାର ଯେଉଁ ହବିଷ୍ୟାଳି ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଉପବାସରେ।
ଦେଖନ୍ତୁ, ପବିତ୍ର ମହାକାର୍ତ୍ତିକ ମାସ ଚାଲିଛି ଏବଂ ଅନେକ ହବିଷ୍ୟାଳି ମାନେ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି, ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି। ଗତକାଲି ଯେଉଁ ବିଭ୍ରାଟଟି ସୃଷ୍ଟି ହେଇଛି, ଯାହାର ଫଳରେ ମହାପ୍ରଭୁ ନିଜେ ଉପବାସ ରହିଛନ୍ତି ଏବଂ ଆଜି ମଧ୍ୟ ସକାଳୁ ସ୍ଥିତି ସମାନ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଲିଙ୍ଗରାଜରେ ଅଛି, ଇଏ ହେଉଛି ଚିତ୍ର। ଅନେକ ସଂଖ୍ୟାରେ ହବିଷ୍ୟାଳି ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି। କାଲିର ଘଟଣା କିଛି ଏମିତି ଥିଲା, ଯେଉଁ ରୀତିନୀତି ବା ନୀତିକାନ୍ତି ରହିଛି, ଯେଉଁ ସମର୍ଥା ସେବାୟତ ରହିଛନ୍ତି, ସେମାନେ ଯେତେବେଳେ ରୋଷଶାଳାରେ ଭୋଗ କରାଯାଏ, ପ୍ରଭୁଙ୍କର ଭୋଗ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ସେମାନେ ତାଙ୍କର ଯେଉଁ ରୀତିନୀତି କାର୍ତ୍ତିକ ମାସରେ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ବିରି ଚୁନା କୁହନ୍ତୁ ଏଇସବୁ ସାମଗ୍ରୀ ଯୋଗାଇଥାନ୍ତି। କିନ୍ତୁ ଯେଉଁ ସେବାୟତ ଜଣଙ୍କର କାଲି କାର୍ଯ୍ୟ ଥିଲା ବା ସେବା ଥିଲା, ସିଏ ଯେହେତୁ ମନା କଲେ ଆସିବେ ନାହିଁ ଆଉ କରିବେ ନାହିଁ, ତାପରେ କୋଉଠି ନା କୋଉଠି ୟା ଉପରେ ବିଭ୍ରାଟ ସୃଷ୍ଟି ହେଲା ଏବଂ ସବୁ ପୂଜା ପାଠ ସବୁକିଛି ବନ୍ଦ ହେଲା। ଯେଉଁ ନୀତି ରହିଛି ନିଅଂଶ ନୀତି, ଯେଉଁ ନୀତି ଆଧାରରେ ପ୍ରତିବର୍ଷ କାର୍ତ୍ତିକ ମାସ ସମୟରେ ଏଇ ଯେଉଁ ସମାର୍ଥ ସେବାୟତ ରହିଥାନ୍ତି, ତାଙ୍କ ପରିବାରର ପ୍ରତ୍ୟେକଟି ଲୋକଙ୍କୁ ଗୋଟିଏ ଗୋଟିଏ ଦାୟିତ୍ୱ ଦିଆଯାଇଥାଏ। ସେମାନେ ଖାଦ୍ୟ ସାମଗ୍ରୀ ଯୋଗାଇଥାନ୍ତି, ଯେମିତିକି ବିରି ବଟା କୁହନ୍ତୁ, ବିରି ଚୁନା କୁହନ୍ତୁ, ଏଇସବୁ ସାମଗ୍ରୀ ଯୋଗାଇବା ପରେ ଖାଦ୍ୟ ପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ, ଭୋଗ ପ୍ରସ୍ତୁତ ହୋଇଥାଏ। ଭୋଗ ହେବା ପରେ ତାହା ପ୍ରଭୁଙ୍କ ପାଖେ ଲାଗି କରାଯାଏ ଏବଂ ପରବର୍ତ୍ତୀ ସମୟରେ ହବିଷ୍ୟାଳିମାନଙ୍କୁ ଦିଆଯାଇଥାଏ। କିନ୍ତୁ କାଲି ଯେତେବେଳେ ସକାଳ 8ଟାରୁ 9ଟା ସମୟରେ ଯାହାର ନୀତି ଥିଲା, ସିଏ ଯେହେତୁ ନୀତି କରିବା ପାଇଁ ଆସିଲେ ନାହିଁ, ତେଣୁକରି ଭୋଗ ତିଆରି ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ପାଖରେ ଲାଗିପାରିଲା ନାହିଁ। ତେଣୁକରି ପ୍ରଭୁ ଖାଡ଼ା ଉପାସ କାର୍ତ୍ତିକ ମାସ ଚାଲିଥିବା ବେଳେ ଏଇ ପବିତ୍ର ମାସରେ ପ୍ରଭୁ ଖାଡ଼ା ଉପାସ ରହିବା ସହିତ ଯେଉଁ ହବିଷ୍ୟାଳିମାନେ ଆସିଥିଲେ ସେମାନେ ମଧ୍ୟ ଉପାସରେ ଗଲେ, ସେମାନେ ମଧ୍ୟ ମହାପ୍ରସାଦ ପାଇପାରିଲେ ନାହିଁ। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଯେହେତୁ ସ୍ଥିତି ଆମେ ଦେଖୁଛେ, ବର୍ତ୍ତମାନର ସ୍ଥିତି ମଧ୍ୟ ସମାନ ରହିଛି। ଏପର୍ଯ୍ୟନ୍ତ ଏଇ ଯେଉଁ ସମସ୍ୟାଟି ସୃଷ୍ଟି ହୋଇଛି ଏହାର କୌଣସି ସମାଧାନ ହୋଇପାରି ନାହିଁ, ଯାହାଫଳରେ ବର୍ତ୍ତମାନ ଯେଉଁ ହବିଷ୍ୟାଳିମାନେ ଆସୁଛନ୍ତି ସେମାନେ ମଧ୍ୟ ଫେରିକି ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ନୀତିକାନ୍ତି ମଧ୍ୟ କୋଉଠି ନା କୋଉଠି ଠପ୍ ହେଇକି ପଡ଼ିଛି। ଇଏ ଗୋଟିଏ କଥା ନୁହଁ, ପ୍ରତି ଥର ଯଦି ବର୍ଷରେ ଆମେ ଲଗାତାର ଭାବରେ ଦେଖୁଛେ, ଅନେକ ଥର ସେବାୟତଙ୍କ ବିବାଦରେ ଏବଂ ପ୍ରଶାସନର ବିବାଦରେ, ଏଇସବୁ ବିବାଦରେ ପ୍ରଭୁ ହିଁ ଉପାସ ରହୁଛନ୍ତି, ପ୍ରଭୁଙ୍କୁ ହିଁ ବଳି ପଡ଼ିବାକୁ ପଡୁଛି। ପ୍ରତ୍ୟେକ ଥର ଏଇଭଳିଆ ଘଟଣା ଘଟୁଛି ଏବଂ ଏହାର କୌଣସି ସମସ୍ୟାର ସମାଧାନ ହେଇପାରୁନି। ଅନ୍ୟପଟେ ସେବାୟତମାନେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ପ୍ରଶାସନ ପାଖରେ ଯଦି କହିବା ସେମାନେ ଅପିଲ କରିଛନ୍ତି କେମିତି ଏହାର ସମାଧାନ ହୋଇପାରିବ ଏବଂ ୟା ଉପରେ ଧ୍ୟାନ ଦେଇଛନ୍ତି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ। ରହିଥିଲା ପ୍ରତିନିଧି ଚିନ୍ମୟୀ ସାହୁ। ତେବେ ମହାପ୍ରଭୁ ଲିଙ୍ଗରାଜ କାର୍ତ୍ତିକ ମାସରେ ଖାଡ଼ା ଉପବାସରେ ରହିଛନ୍ତି। ତେବେ ଯେଉଁ ବିବାଦ ରହିଛି, ସେ ବିବାଦର ସମାଧାନ ହେଇପାରୁନାହିଁ, ଯାହାଫଳରେ ମହାପ୍ରଭୁ ଲିଙ୍ଗରାଜ ଏବଂ ବିବାଦଟି ହେଉଛି କି ଗତକାଲି ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଏ ସେବା। ସକାଳୁ ଯେତେବେଳେ ସାହାଣ ମେଲା ହେଲା, ସୂର୍ଯ୍ୟ ପୂଜା ହେଲା, ଦ୍ୱାରପାଳ ପୂଜା ପରଠାରୁ ଏ ନୀତିକାନ୍ତି ବନ୍ଦ ରହିଛି। ନିଅଂଶ ପାଳି ପଡ଼ୁଥିବାରୁ ମନ୍ଦିର ପ୍ରଶାସନ ଏ ବିବାଦରେ ହସ୍ତକ୍ଷେପ କରି ସମାଧାନ ଯେହେତୁ କରିନାହାନ୍ତି, ସେଥିପାଇଁ ଇଏ ପରିସ୍ଥିତି ଉପୁଜି। ତେଣୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।